ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୱାଲିଫାଇଂ ମାର୍କ ଅଫ୍ ଓଷ୍ଟେଟ୍ ଆପଣଙ୍କର ରହୁଛି ଜେନେରାଲ ପିଲାମାନଙ୍କ ପାଇଁ 60% ଆଉ SC, ST, physical handicap ଆଉ SEBC ପିଲାମାନଙ୍କ ପାଇଁ ରହୁଛି 50%। ଅର୍ଥାତ୍ 90 ମାର୍କ ରଖିବ ଯଦି ଗୋଟେ ଜେନେରାଲ ପିଲା, ତାହେଲେ ସେ ପାସ୍ କରିବ। ଆଉ 75 ଯଦି ରଖିବ ଜଣେ ST, SC କିମ୍ବା SEBC ପିଲା, ତାହେଲେ ସେ ଓଷ୍ଟେଟ୍ ପାସ୍ କରିବ। ତେବେ ମୁଁ ଏଠାରେ କହିଲି ଓଷ୍ଟେଟ୍ ପାସ୍ କରିବ, ଏହା କହିନାହିଁ ଯେ ମୁଁ ସେ ଟିଚର୍ ଜବ୍ ପାଇଁ ଏଲିଜିବଲ୍ ହେଇପାରିବ। କାରଣ ଆପଣମାନେ ଯଦି ଓଷ୍ଟେଟ୍ର ଯେଉଁ ନୂଆ ନୋଟିଫିକେସନ୍ଟି ଆପଣଙ୍କର ରିଲିଜ୍ ହେଇଛି ଦେଖିଦେବେ, ତ ସେଠାରେ ଆପଣଙ୍କର କ୍ଲିଅରଲି ମେନସନ୍ କରାହେଇଛି ଯେ qualifying OSSTET only an eligibility, qualifying of the OSSTET would not be confer a right on any person for recruitment, employment in any government or eligibility requirement shall be determined by the concerned recruiting agency appointing authority on the basis of all eligibility condition prescribed by the government from time to time. ଅର୍ଥାତ୍ ଆପଣଙ୍କର ଯଦି ଆଜି 90 ମାର୍କ ରହିଅଛି, 90 91 ମାର୍କ ଆପଣ ରଖିକି ପାସ୍ କରିଛନ୍ତି ଓଷ୍ଟେଟ୍, ଆଉ ଯଦି ଆପଣମାନେ ଟିଚର୍ ଜବ୍ ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଏଥିରେ ଚାନ୍ସେସ୍ ରହିଅଛି ଯେ ଆପଣମାନଙ୍କୁ ଟିଚର୍ ଜବ୍ଟି ନ ମିଳିପାରେ। ତେବେ କ'ଣ ପାଇଁ ମିଳିବ ନାହିଁ, ତାହାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଆଜି କହିବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓସ୍ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ଭିଡ଼ିଓସ୍ ଗୁଡ଼ିକ ଲାଇକ୍ କରୁନାହାନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର OTET clearly mention କରିଦେଲା ଯେ ଆପଣଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତାହା ଟାଇମ୍ ଟୁ ଟାଇମ୍ ଚେଞ୍ଜ କରାଯିବ। ତେବେ ଲାଷ୍ଟ ଯେଉଁ ଆପଣଙ୍କର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ରହିଥିଲା, ତାହା ଆପଣଙ୍କର 2014 କିମ୍ବା 13 ମସିହାରେ ଆପଣଙ୍କର ରିଲିଜ୍ କରାଯାଇଥିଲା, ଠିକ୍ସେ ମୋର ମନେ ନାହିଁ। କିନ୍ତୁ ସେତେବେଳେ ଆପଣଙ୍କୁ ଯେଉଁ ଟିଚର ରିକ୍ରୁଟମେଣ୍ଟ ରହିଥିଲା, ସେଥିରେ ବି ଆପଣଙ୍କର ଯେଉଁମାନେ ବହୁତ ବେଶୀ ମାର୍କ ଆପଣଙ୍କର ରଖିଥିଲେ ଓଷ୍ଟେଟ୍ ଆଉ ଆପଣଙ୍କ ତାଙ୍କର BD mark ଯେତେ ରଖିଥିଲା, ସେଇମାନଙ୍କୁ ହିଁ ସରକାର ଆପଣଙ୍କର ନିଯୁକ୍ତ କରିଥିଲା। ତ ଯେଉଁମାନେ ଜଷ୍ଟ ପାସ୍ କରିଥିଲେ, ସେମାନଙ୍କୁ ଏ ଯେଉଁ ରହିଛି ଟିଚର ଜବ୍ଟି ମିଳିପାରିଲା ନାହିଁ। ତ ସେମାନେ ସେଇ ବେକାରୀ ସମସ୍ୟାର ସମ୍ମୁଖୀନ ହେଲେ। ତେବେ ଏହିପରି ଭାବରେ ଯଦି ଆପଣ ମଧ୍ୟ ଜଷ୍ଟ ପାସ୍ କରିକି ଓଷ୍ଟେଟ୍ ଆପଣମାନେ ଭାବୁଛନ୍ତି ଆପଣଙ୍କୁ ଟିଚର ଜବ୍ଟି ମିଳିଯିବ, ତାହେଲେ ଆପଣମାନେ ସେଇ ଭୁଲ ଧାରଣାରେ ରହନ୍ତୁ ନାହିଁ। ଆପଣମାନଙ୍କୁ ଯଦି ଟିଚର ଜବ୍ ଦରକାର ଓଡ଼ିଶାରେ, ଆପଣମାନଙ୍କୁ ଅଧିକ ନମ୍ବର ରଖିବା ପାଇଁ ପଡ଼ିବ। କ'ଣ ପାଇଁ ରଖିବା ପାଇଁ ପଡ଼ିବ? କାରଣ ଆପଣମାନେ ଜାଣିଥିବେ, ଓଡ଼ିଶାରେ ହାଇସ୍କୁଲ ଯେଉଁ ରହିଛି, ହାଇସ୍କୁଲର ସଂଖ୍ୟା ବହୁତ କମ୍। ଯେପରିକି ଆପଣମାନେ ଜାଣିଥିବେ, ହାଇସ୍କୁଲ ଗୁଡ଼ିକ କିଛି ବନ୍ଦ ମଧ୍ୟ କରି ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକ କ୍ଲୋଜ୍ ହେଇଯାଉଛି। ତେଣୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାରେ ନିଯୁକ୍ତି ମଧ୍ୟ ଏବେ କମିଯାଉଛି। ତେଣୁ ଯେହେତୁ ଯେତେବେଳେ ସରକାର ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ରିଲିଜ୍ କରିବ, ରିକ୍ରୁଟମେଣ୍ଟ ଯେତେବେଳେ ଏଜେନ୍ସିଜ୍ ଗୁଡ଼ିକ ଆପଣଙ୍କର ପୋଷ୍ଟ ବାହାର କରିବେ, ସେମାନେ ଆପଣଙ୍କର ଯେଉଁ ରହିଥିଲା ଟିଚରମାନଙ୍କୁ ଯେତେବେଳେ ନିଯୁକ୍ତ କରିବେ, ସେମାନେ ମାର୍କ ବେସିସ୍ ଯେତେବେଳେ ସିଲେକ୍ସନ୍ କରିବେ କିମ୍ବା କୁହନ୍ତୁ ଏକ୍ଜାମ୍ ପାଇଁ ମଧ୍ୟ ସେମାନେ ଗୋଟିଏ ଏଲିଜିବଲ୍ କ୍ରାଇଟେରିଆ ସେମାନେ ରଖିବେ। ସେମାନେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଏଲିଜିବିଲିଟି କ୍ରାଇଟେରିଆକୁ ରିଚ୍ କରିବେ। ଆପଣଙ୍କର ମାର୍କକୁ ସେମାନେ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ରହିଛି 20ରୁ 10% ଆପଣଙ୍କର ମାର୍କକୁ ଇନକ୍ରିଜ୍ କରିବେ। ତେଣୁ ଯଦି ଆପଣମାନେ କମ୍ ମାର୍କ ରଖିଥିବେ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ରେ, ତେବେ ଆପଣମାନେ ସେଇ ଜବ୍ ପାଇଁ ଏଲିଜିବଲ୍ ମଧ୍ୟ ହୋଇପାରିବେ ନାହିଁ। ତେଣୁ ଆପଣମାନଙ୍କ ସିଲେକ୍ସନ୍ ନ ବି ହୋଇପାରେ। ତେଣୁ ଆପଣମାନଙ୍କୁ ଏହା ଧ୍ୟାନ ରଖିବାକୁ ହେବ ଯେ ଆପଣମାନଙ୍କୁ ଓଷ୍ଟେଟ୍ ଯେଉଁ ରହିଅଛି, ଆସୁଛି ଆପଣଙ୍କର ମାସେ 2 ମାସ ମଧ୍ୟରେ ହିଁ ଆପଣଙ୍କର ଏକ୍ଜାମ୍ଟି ହୋଇଯିବ ଏବଂ ନୋଟିଫିକେସନ୍ଟି ମଧ୍ୟ ଚାଲି ଆସିଛି। ଆପଣମାନେ ଆପ୍ଲାଏ କରୁଛନ୍ତି ଏବେ, ତାଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଚାଲି ଆସିବ। ଆପଣମାନଙ୍କୁ ଟିକେ ଭଲସେ ଆପଣ ଯେଉଁ ରହିଛି ପ୍ରିପେୟାର ହେବାକୁ ପଡ଼ିବ ଆଉ ଆପଣମାନଙ୍କୁ ସ୍କୋର ଟିକେ ଅଧିକା କରିବାକୁ ପଡ଼ିବ। ଯଦି ଆପଣମାନେ ସ୍କୋର ଅଧିକା କରିବେ ନାହିଁ, ତାହେଲେ ଆପଣମାନଙ୍କୁ ଏଲିଜିବଲ୍ ମଧ୍ୟ ହୋଇନପାରେ, ଆପଣମାନେ ଭଲ ଜବ୍ ମଧ୍ୟ ପାଇନପାରନ୍ତି। ଓଷ୍ଟେଟ୍ ଯେଉଁ ରହିଛି, ଆପଣମାନେ ଯେଉଁ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଗୁଡ଼ିକ କେବଳ ରହିଯାଇପାରନ୍ତି। ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକରେ ଆପଣମାନେ ନିଯୁକ୍ତି ମଧ୍ୟ ପାଇପାରନ୍ତି ନାହିଁ, କାରଣ ଆପଣ ବହୁତ କମ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ରହିଛି। 4-5 କିଲୋମିଟର ରେଡ଼ିୟସ୍ ମଧ୍ୟରେ ଗୋଟିଏ ସ୍କୁଲ ରହୁଛି। ଏପରି ଭାବରେ ଓଡ଼ିଶାର ଅବସ୍ଥା ରହିଛି। ତେଣୁ ଏହିପରି ଅବସ୍ଥାରେ ଯଦି ଆପଣମାନେ ଯେଉଁ ରହିଛି ଟିଚର ଜବ୍ ଗୋଟେ ପାଇବାକୁ ଚାହୁଁଛନ୍ତି, ଓଷ୍ଟେଟ୍ ହାଇସ୍କୁଲ ଟିଚର ଜବ୍, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଯାଇକି ଆପଣଙ୍କର ଯେଉଁ ରହିଛି ଓଷ୍ଟେଟ୍ରେ ଆପଣମାନେ ଭଲ ସ୍କୋର କରିବା ଜରୁରୀ। ଫ୍ରେଣ୍ଡସ୍, ଏତିକି ମୁଁ କହିବାକୁ ଚାହୁଁଥିଲି ଆଜିର ଏଇ ଭିଡ଼ିଓରେ। ଭିଡ଼ିଓଟି ଭଲ ହେଇଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ thank you ଆଉ ଗୁଡ୍ ବାଏ।